ଦେଖିବା ଆଜି ଆଇସାଙ୍କ ଘର କେମିତି ଗଛ ଲଗା ହେବ। ଆଜି ନଡ଼ିଆ ଗଛ। ଆଜି ହେଉଛି ଅଷ୍ଟମୀ ଆଉ ଆଇସା ବି ଗାଧୋଇବା ପାଇଁ ରେଡ଼ି ହେଲାଣି, ଯିବେ ଏବେ ଗାଧୋଇବା ପାଇଁ। ଆଉ ତାଙ୍କ ମାମା ବି ଯାଇଛନ୍ତି ଗାଧୋଇବା ପାଇଁ। ଆଇସା ଚିଲା ମାରୁଛନ୍ତି, ଆଜି ପଢ଼ୁଆ ହେବେ ବୋଲି ଆଇସା ଚିଲା ମାରୁଛନ୍ତି। ଆଇସା ମା ଆଜି ପଢ଼ୁଆ ହେବେ। ଆଇସା ମା, ହାଇ କହିଦିଅ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଜି ପଢ଼ୁଆ ହେଲେଣି ଫ୍ରେଣ୍ଡ ମାନେ, ଆଜି ପଢ଼ୁଆ ହେଲେଣି। ତମେ ଗୋଟେ କ'ଣ ଧରିଛ ହାତରେ? କ'ଣ ଧରିଛ? କଣ୍ଟା ଧରିଛ। ଆଇସା ମା ଆଜି କଣ୍ଟା ଧରିଛନ୍ତି। ଆଜି ଆଇସା ମା ପଢ଼ୁଆ ହେବେ। ଆଇସା ମା ଯିବେ ଆଜି ତାଙ୍କର ସାଇ ଭାଇକି ବି ପଢ଼ୁଆ କରିବା ପାଇଁ ଯିବେ। ଆଉ କେତେ ବେଳେ ଯିବା? 10ଟା ବେଳକୁ? 10ଟା ବେଳକୁ ଯିବା। ତାହେଲେ ଏବେ ଚାଲ ଯିବା ଗଛ ଲଗେଇବା ପାଇଁ, ଗାତ ଖୋଳିଦେବା ନଡ଼ିଆ ଗଛ ପାଇଁ। ଚାଲ ଦେଖିବା, ନଡ଼ିଆ ଗଛ ପାଇଁ ଗାତ ଖୋଳା ହେବ। ନନା ଆସିଲେ ଗଛ ଲଗେଇବେ। ଚାଲ ଆମ ବାଡ଼ି ଭିତରକୁ ଯିବା ଦେଖିବା ପାଇଁ କେମିତି ଗଛ ଲାଗିଛି। ଗଛ ସବୁ ବଡ଼ ବଡ଼ ହେଇଗଲାଣି ନା, ବଡ଼ ବଡ଼ ହେଇଗଲାଣି ନା। ଚାଲନ୍ତୁ ଫ୍ରେଣ୍ଡ ମାନେ, ଦେଖିବା। ଏଇଠି ଲଗେଇବା।
ହଁ।
ମାଟି ଟାଣ ହେଇଛି।
ମେଘ ପାଇଁ କଣ ନାହିଁ, ମେଘ କଣ ନାହିଁ।
ମେଘ ପୁରା ହେଇନି। ଅନ୍ଧାର ହେଇଛି, ପିଠା ହେଲା। ପିଠା ଆଜି ଆମର ଇଶାନ ଦିଆଯିବ। ଏପଟେ କ୍ଷୀରି ବସିଛି, ସେପଟେ ପିଠା, ଚକୁଳି ପିଠା। ଏଠି ସଜ ହେଇଗଲାଣି। ଏଇଠି ଗେଲୁ ଆସିଲେ ତାଙ୍କୁ ପୂଜା କରିବେ କଳସ। ଆଇସା ବର୍ତ୍ତମାନ ଆଇସା ଆଇସା, କ'ଣ କରୁଛୁ? କିସଟା କାମୁଡ଼ି ଦବ? ମରିଯାଇଛି ଫୁଲଟା। ଜିନିଆ ଫୁଲ, ସୂର୍ଯ୍ୟମୁଖୀ ଫୁଲ ରଙ୍ଗ ହେଇଛି। ଏଠି ଅଛି ଭୋଗ, କ୍ଷୀରି, ନୂଆ ଚାଉଳର ପିଠା। ପୂଜା ଚାଲିଛି। ଦୀପା ନୁଚି ପଡୁଛୁ କାହିଁକି ମା? ଆଉ ଉଠେନି। ହଁ, କଳସଟା। ଚନ୍ଦନ ଘୋରା ହେଲା। ଦୀପା ନୁଚି ପଡୁଛି। କ୍ଷୀରି ପିଠା ଭୋଗ ଦିଆହେଲା। ଆମର ଦିଆ ହେଇନି ଇଶାନ ନା।
ଆଗେ ପାଣି ଛଡେଇକି ଦିଅ, ପାଣି ଛଡେଇକି।
ଦୀପା ଶଙ୍ଖ ବଜେଇ ପାରୁନି।
ସେ ବୋଧେ ଶିଖିଛି।
ଆଇସା ଶଙ୍ଖ ବଜେଇବେ। ଆଇସା ଆସିଗଲେ। ଆଇସାଙ୍କୁ ଚନ୍ଦନ ଲଗା ହେଲା। ଆଇସା ହେଉଛନ୍ତି ପଢ଼ୁଆ। ଆଉ ଆଇସାଙ୍କ ଭାଇ କେବେ ଆସିବ? ଆଇବନି। ଆଇସା ଭାଗ ବସେଇ ଦେଇ ଦଉନି, କ'ଣ କରାଯିବ? ଆଇସାଙ୍କ ପାଉଣା ଦିଆହେଇଗଲା। ଆଇସା ଏବେ ଯିବେ ତାଙ୍କ ସାଇ ଭାଇଙ୍କି ପଢ଼ୁଆ କରିତେ। ଖାଇଦେଇକି ବାହାରି ଯିବେ। ଆଉ ପଢ଼ୁଆ କରିତେ ନା, ବାପ ଘର ଯିଏ ତାଙ୍କ ପୁଅକୁ ପଢ଼ୁଆ କରିତେ। ତାଙ୍କର ଗୋଟେ ପୁଅ ମାମୁଁ ଘର ଚଳେଇ ତ ଯିଏ ପଢ଼ୁଆ କରିଥାଏ, ଛାଟି ପିଟି ହେଲାଣି, ମୋତେ ଆସୁନି କାହିଁ ପଢ଼ୁଆ କରିଥାଏ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଗୋଟେ ଗଛର ଅଲଗା ଅଲଗା ଷ୍ଟାଇଲର ଫୁଲ ଫୁଟୁଛି। ଏଟା ନାଲିଆ, ଏଟା ଫିକା ନାଲିଆ, ଗୋଟେ ଗଛର। ଆଇସା ହେଉଛି ମାନେ ଗେଲୁ କାନ୍ଦିଲାଣି। ଗେଲୁ ବାପ ଘର ଯିବେ ନା, କାନ୍ଦୁଛନ୍ତି। ଏ ଗେଲୁ କାନ୍ଦୁଛନ୍ତି। ତାଙ୍କର ଆଜି ପଢୁଆ ହେଇନି ଆଉ ସେଇଥିପାଇଁ କାନ୍ଦୁଛନ୍ତି। ଆଉ ଗେଲୁ କାନ୍ଦୁଛନ୍ତି। ଗଲା ମାମା କାନ୍ଦୁଛି। ହଁ, ନାଇଁ, ପଢୁଆ କରିନେ ବୋଲି ବାପ ହଉଛି ବୋଲି କାନ୍ଦୁଛି। ଆଇସା ମା ହର୍ଲିକ୍ସ କିଣିକି ଖାଉଛୁ ବେକାର ଖାଲି। ପହଞ୍ଚିଲେ ମାମୁଁ ଘର, ଗେଲୁଙ୍କ ବାପ ଘର। ହେଲୋ, ଗେଲୁଙ୍କ ବାପ ଘର ପହଞ୍ଚିଲା। ଏ ବାପ ଘର ପହଞ୍ଚିଲା ପରେ ଯାଇ ହସ, ନହେଲେ କାନ୍ଦ, ଖାଲି କାନ୍ଦ। ଏଠି ତା ବଡ଼ ମାଇଁ ଠିଆ ହେଇଛି।
ଫାଦର ଘର।
ଆଇସାଙ୍କ ବଡ଼ ମାଇଁ ଇଏ।
ତାପରେ
ଆଇସାଙ୍କ ବଡ଼ ମାଇଁ, ହାଇ କୁହ ଆମ ଫ୍ରେଣ୍ଡ ମାନଙ୍କୁ।
ସେ ପଳେଇଲା।
ଆଇସା ମା ଗାଡ଼ି ପଛରେ ବସିଛି। ଆଇସାର ଏବେ ନୂଆ ଲୁଗା ଆସିବା।
ନୂଆ ଲୁଗା ପିନ୍ଧୁଛ?
ପାଉଜ ଏଇନା ପିନ୍ଧିବ।
ରୂପା ପାଉଜର ପିନ୍ଧି ଦିଅନ୍ତୁ ନା। ରୂପା ପାଉଜର ସବୁ କେଇଠି ପିନ୍ଧ? ଏଇ ଏମିଟେସନ ପାଉଜର ପିନ୍ଧିକି ବି ଫିଙ୍ଗି ଦଉଛୁ।
ଏଇ ପୁରା ଏଇ ନର୍ମାଲ ପାଉଜରଟା ଫିଙ୍ଗି ଦଉଛୁ।
ଫିଙ୍ଗି ଦଉଛୁ।
ଆଉ ବିଲରେ ଗୋଟେ ଫିଙ୍ଗି, ନୂଆ ପାଉଜର 2 ଦିନ ହେଲା, ବିଲରେ ଗୋଟେ ଫିଙ୍ଗି ଚାଲିଲା।
ସେ ବଡ ପାଉଜର ପିନ୍ଧିବୁ।
ଖାଲି ପାଉଜ ଫାଉଜ କହୁଛୁ, ପାଉଜର ସବୁ।
ଗେଲୁଙ୍କ ଘର ବନ୍ଦାପଣା ହେବ। ତାଙ୍କର ଏଠି ପଢୁଆ ପୂଜା ଚାଲିବ ବର୍ତ୍ତମାନ। ସଜାସଜି ସବୁ ଚାଲିଛି। ସାଇ ଆମର ଏଠି ନୂଆ ଲୁଗା ପିନ୍ଧିଛି, ତା ମାମୁଁ ଦେଇଛି।
ଛିଡ଼ା ହେଇକି ପଡ଼ିଥିଲା ମୋ ନୂଆଟେ, ମୁଁ ତାକୁ ତେଲ ଦେଇକି ଆଣିଲି। ଏତେ ହେଟି କିସ ତମର?
ଆମର ସବୁ ଝିଆରୀ ମାନେ ସବୁ ଆସିକି ପହଞ୍ଚିଗଲେ। ସବୁ ପଢୁଆ।
ପିଇସି ବାଙ୍ଗରି, ଝିଆରୀ ସବୁ ଡେଙ୍ଗା।
ସବୁବେଳେ ବାଙ୍ଗିରି ବାଙ୍ଗିରି ସବୁବେଳେ ହେଇ ରହିଯିବୁ।
ମୋଟା ହେଇଯାଉଛୁ ମୁଁ।
ଭାଉଜ କାହିଁ ସେଠି ଏକା କାଢିଦେଲ? ବଡ ଭାଉଜ କାହିଁ ସେଠି ଏକା କରିଦେଲ?
ଭାଉଜ କରିଦଉଛୁ।
ହଁ, ଭାଉଜ ନୂଆ ଶାଢୀ ପିନ୍ଧି ଠିଆ ହେଇଛି।
ଭାଉଜ ବଡ ନା, ତା ସେଇଥିପାଇଁ ଭାଇ ଦେଇନାହିଁ ବୋଲି ଭାଉଜ ମନ ଦୁଃଖ।
ଏଠି ଭାଇ ଭଉଣୀ ସବୁ ଖେଳୁଛନ୍ତି। ତିନି ଭାଇଙ୍କର ଗୋଟେ ଭଉଣୀ। ଆଉ ଗୋଟେ ଚାରିଟା ନା ଏଇ ଭିତରେ ହେଇଗଲାଣି ଭାଇ। ଚକା ଚକା ଭଉଣୀ ଖେଳୁଛନ୍ତି ଏଠି।